Hello and welcome to NV Fitness. ଆଜି NV ଫିଟନେସ୍ର ଅଧ୍ୟାୟ ନମ୍ବର 104 ଆଉ ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 33, 33 ନମ୍ବର ଅଧ୍ୟାୟ। ଯେମିତି ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ଇନର ମିଡିଲ୍ ବ୍ଲକ୍ ସାମ୍ନାରୁ। ଓକେ, ଆଜି ଦେଖିବା ୟାକୁ କେମିତି ୟୁଜ୍ କରିବେ ଯଦି ସାମ୍ନାରୁ କିଛି ଆଟାକ୍ ନାହିଁ, ସାଇଡ଼୍ରୁ ଆଟାକ୍ ଅଛି, ତାର ପ୍ରାକ୍ଟିସ୍ ଆଜିର ବେସିକ୍ ପ୍ରାକ୍ଟିସ୍। ତ ଆପଣ ବଡି ଆଉ ବ୍ଲକ୍କୁ ଖାଲି ୟୁଜ୍ କରିବା ଶିଖନ୍ତୁ ସବୁ ଜାଗାରେ। ନେକ୍ସଟ ଆମେ ତାକୁ ଫାଇଟ୍ରେ କେମିତି ୟୁଜ୍ କରିବା ତା ବିଷୟରେ ଡିସ୍କସ୍ କରିବା। ଆଜି ଦେଖିବା ସାଇଡ଼୍ରୁ ଗୋଟେ ଆଟାକ୍ ଆସିଲେ କେମିତି ବ୍ଲକ୍ କରିବା, ତ ତାର ପ୍ରାକ୍ଟିସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ଜଲ୍ଦି ପାଇବା ପାଇଁ। ଆମ ମିଶନ ସେଲ୍ଫ ଡିଫେନ୍ସ ଇଣ୍ଡିଆକୁ ସପୋର୍ଟ କରିପାରିବେ ଭିଡ଼ିଓକୁ ସେୟାର କରିକି। ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ମାର୍ଶାଲ ଆର୍ଟ ବା ଫିଟନେସ୍ ଟ୍ରେନିଂ ନେବାକୁ ଚାହୁଁଛନ୍ତି ୟୁଟ୍ୟୁବରେ ଫ୍ରିରେ ଆଉ ଓଡ଼ିଆରେ ବି ଆମେ କରୁଛେ ଏସବୁ ସିରିଜ୍, ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ବେସିକ୍ସ, ତ ଟାଇଟ୍ ଫିଷ୍ଟ ରଖନ୍ତୁ ବ୍ଲକ୍ କଲାବେଳେ ବା ପଞ୍ଚ କଲାବେଳେ। କିଛି ବି ପଞ୍ଚ କି ବ୍ଲକ୍ କରୁଛନ୍ତି, ଫିଷ୍ଟ ପୁରା ଟାଇଟ୍ ହେବା ଦରକାର। ଫିଲ୍ କରନ୍ତୁ ଆପଣଙ୍କ ପାଖରେ ଦୁଇଟା ହ୍ୟାମର ଅଛି ବୋଲି। ଏ ଦୁଇଟା ହାତ ନୁହଁ, ଏ ଦୁଇଟା ହ୍ୟାମର, ଲାଇକ୍ ଏ ୱେପନ୍, ଗୋଟେ ଅସ୍ତ୍ର ଭଳିଆ ୟାକୁ ୟୁଜ୍ କରିବେ ଆପଣ। ତ ଆମେ ଆଗରୁ ଦେଖିଥିଲେ ସାମ୍ନାରୁ ଇନର ମିଡିଲ୍ ବ୍ଲକ୍, ବଡ଼ିର ଭିତରୁ ବାହାରକୁ ନେଇଯାଉଥିଲେ, ସୋଲ୍ଡର ଲେବୁଲ୍ ତଳକୁ କରୁଥିଲେ ବ୍ଲକ୍, ଆଉ ଦେନ୍ ପାୱାର ଆଉ ଫୋର୍ସ ଦେଇକି ବ୍ଲକ୍ କରୁଥିଲେ। ଏବେ ଆମେ ସାଇଡ଼୍ରୁ ଇମାଜିନ୍ କରନ୍ତୁ ଆପଣ ଏମିତି ଠିଆ ହେଇଛନ୍ତି, ସାଇଡ଼୍ରୁ କିଛି ଆଟାକ୍ ଆସିଲା, ତ ଆପଣ ତାକୁ ଟିକେ ବଡି ଟ୍ୱିଷ୍ଟ କରିକି ବ୍ଲକ୍ କରିବେ। ବଡି ଟ୍ୱିଷ୍ଟ ଆଉ ବ୍ଲକ୍ ଡିପେଣ୍ଡ କରୁଛି କେଉଁ ଡିରେକ୍ସନରେ ଆପଣଙ୍କର ଆଟାକ୍ ଆସୁଛି। ଯଦି 45 ଡିଗ୍ରୀରୁ ଆସୁଛି ତାହେଲେ ବେଶୀ ଟ୍ୱିଷ୍ଟ କରିବା ଦରକାର ନାହିଁ, ବଟ୍ ଯଦି ସାଇଡ଼୍ରୁ ଆସୁଛି ବ୍ଲକ୍ ଇଟ୍। ତ ଆମେ ଜଷ୍ଟ ଏଠୁ ଠିଆ ହେଇକି ଗୋଟେ ବ୍ଲକ୍ ଏପଟକୁ କରିବା ଆଣ୍ଡ ଦେନ୍ ବ୍ୟାକ୍, ଗୋଟେ ବ୍ଲକ୍ ଏପଟକୁ କରିବା। ବେସିକ୍ରୁ ଆରମ୍ଭ କରିବା। Let's start. ତ ଆରମ୍ଭ କରିବା, ବ୍ୟାକ୍ ବ୍ୟାକ୍। ଏ ଯେଉଁ ଆପଣ ହିଟ୍ କରୁଛନ୍ତି ଏଇଟା ଗୋଟେ କଣ୍ଡିସନିଂ ଏକ୍ସରସାଇଜ। ଆପଣଙ୍କର କିଡନୀ ଆଉ ଏଇ ଲେଭେଲଟା ଚେଷ୍ଟ ତଳକୁ ଆଉ ୱେଷ୍ଟ ଉପରକୁ, ଏଇ ଜାଗାକୁ ଆପଣ ଯେତେବେଳେ ହିଟ୍ କରୁଛନ୍ତି ଏଇଟା ଆପଣଙ୍କ ବଡ଼ିର ବି ଗୋଟେ କଣ୍ଡିସନିଂ ହେଉଛି। ବଡି ସବୁ ଆଟାକ୍ ସହିତ ଆଡ଼ଜଷ୍ଟ କରିପାରିବ। ତ ଆପଣ ୟାକୁ ହିଟ୍ କରୁଛନ୍ତି। ତ ଆମେ ଦୁଇଟା ଯାକ ଏକ୍ସରସାଇଜ କମ୍ବାଇନ୍ କରୁଛେ, block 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 block. ତ ବଡି ଟ୍ୱିଷ୍ଟ କରିବେ ଆଣ୍ଡ ଦେନ୍ ଫୁଲ୍ ପାୱାର ଆଉ ଷ୍ଟେଡି ହେବ ବ୍ଲକ୍ଟା ଯେଉଁଠି ଯାଇ ରହୁଛି ଏଠି ପୁରା ଟାଇଟ୍ ଆଣ୍ଡ ଷ୍ଟପ୍। ହାତଟା ଆପଣଙ୍କର ଷ୍ଟ୍ରଙ୍ଗ ହେଲେ ହିଁ ବ୍ଲକ୍ରେ ଆପଣଙ୍କର ପାୱାର ରହିବ। ହାତଟା ଆପଣଙ୍କର ଯେତେ ଷ୍ଟ୍ରଙ୍ଗ ହେବ, ଫିଷ୍ଟ ଯେତେ ଟାଇଟ୍ ରଖିବେ, ବ୍ଲକ୍ରେ ସେତିକି ଦମ୍ ରହିବ, ସେତିକି ପାୱାର ରହିବ। କାରଣ ଆପଣ ଗୋଟେ କିକ୍କୁ ଯେତେବେଳେ ବ୍ଲକ୍ କରୁଛନ୍ତି ହାତରେ ସେତିକି ପାୱାର ଆଉ ଫୋର୍ସ ଦରକାର ବ୍ଲକ୍ କରିବା ପାଇଁ। ତ ୟାକୁ ସବୁବେଳେ ଧ୍ୟାନରେ ରଖିବେ। ଏବେ ସାଇଡ଼୍ରୁ ଦେଖିବା କେମିତି ଆମେ ଟ୍ୱିଷ୍ଟ କରି କରୁଛେ ବ୍ଲକ୍। ତ ଏଇଠୁ ମୁଁ twist and then pull back, ସେପଟକୁ ଯିବା, ପୁଲ୍ ବ୍ୟାକ୍। ତ ଏଥିରେ ଆପଣ ଖାଲି ମିଡ୍ ସେକ୍ସନର ବ୍ଲକ୍ କରୁନାହାନ୍ତି, ଅଲଗା କିଛି ଆଟାକ୍ର ବି ଆପଣ ବ୍ଲକ୍ କରୁଛନ୍ତି, ଏନିଥିଙ୍ଗ। ସବୁବେଳେ ମନେ ରଖିବେ ବଡି ଭିତରୁ ବାହାରକୁ ଯାଉଛି ବ୍ଲକ୍, ଆଉ ଏ ଆଙ୍ଗେଲକୁ ମେଣ୍ଟେନ୍ କରିବେ, ଆଉ 45 ଡିଗ୍ରୀ ଆଙ୍ଗେଲରେ ଆମେ ବ୍ଲକ୍ କରୁଛୁ। ଏଇଟା ଯଦି 90 ହେଲା, ଏଇଟା 90 ଡିଗ୍ରୀ ହେଉଛି, ତ ଆମେ କେମିତି କରୁଛେ, ଏଇଠି ବ୍ଲକ୍ କରୁଛେ, ଆମେ ସିଧାକୁ କରୁନେ। ୟା ପରେ ଆମେ ନେକ୍ସଟ ଲେଭେଲକୁ ଯିବା। Let C side ଭ୍ୟୁରୁ how to block ଯଦି କିଛି ସାଇଡ଼୍ରୁ ଆଟାକ୍ ଆସିଲା। ହାତକୁ ରିଲାକ୍ସ କରିଦେବେ ଆଉ ବ୍ରିଦିଂ ନେବେ ଗ୍ୟାପ୍ରେ। ଏବେ ଆମେ ଆଉ ଟିକେ ସ୍ପିଡ୍ ବଢ଼େଇବା। ସ୍ଲୋଲି ଆପଣ ଦେଖିସାରିଲେଣି ଅଲରେଡ଼ି, ସ୍ପିଡ୍ ବଢ଼େଇବା। ସାଇଡ଼୍ରୁ ଦେଖନ୍ତୁ how to block.
ଏପଟକୁ ଫେସ୍ କରି ଠିଆ ହେଇଛି, ତ ଏପଟେ ଆଟାକ୍ କିମ୍ବା ଏପଟେ ଆଟାକ୍ ହେଲେ how to block. First କରିବା ଏବେ। ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ପ୍ରାକ୍ଟିସ୍ କରନ୍ତୁ ବ୍ଲକ୍ସ, ଆଟଲିଷ୍ଟ ଆପଣ ଯେତିକି ପଞ୍ଚ ଆଉ କିକ୍ କରୁଛନ୍ତି ତାର double the time block practice କରନ୍ତୁ। ଇନିସିଆଲି ଫୋର୍ସ ପାୱାର ରଖନ୍ତୁ, ଧୀରେ ଧୀରେ ସ୍ପିଡ଼ ବଢ଼ାଇବେ। ତ ସ୍ପିଡ଼ଟା ଏତେ ଅସୁବିଧା ନାହିଁ, ସ୍ପିଡ଼ ତ ଆସିଯିବ, ବଟ୍ ଆପଣ ସବୁ ଯେଉଁ ବେସିକ୍ କହିଲି ତା ଉପରେ ଆଗ ଫୋକସ୍ କରନ୍ତୁ, ସ୍ପିଡ଼ ଧୀରେ ଧୀରେ ଆସିଯିବ। ନିଶ୍ଚୟ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ରେଗୁଲାର ନୋଟିଫିକେସନ୍ସ ପାଇବା ପାଇଁ। ଆମର ସୋସିଆଲ ହ୍ୟାଣ୍ଡେଲ୍ ଏନ୍ଭି ଫିଟନେସ୍ରେ ଫେସବୁକ୍ ପେଜ୍କୁ ଲାଇକ୍ କରିପାରିବେ କରେଣ୍ଟ ଅପଡ଼େଟ୍ସ ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆସନ୍ତାକାଲି। Thank you so much for watching. Take good care of yourself and don't forget to share the video to support Mission Self Defense India. Bye bye.